ପତି ପତ୍ନୀଙ୍କ ଭଲ ପାଇବା ଓ ଉପହାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ଉପହାର ଏମିତି ସେମିତି ନୁହେଁ, 8 କୋଟି ଟଙ୍କାର ଭବ୍ୟ ମନ୍ଦିର ନିର୍ମାଣ କରି ସ୍ତ୍ରୀଙ୍କୁ ଭେଟି ଦେଇଛନ୍ତି ସ୍ୱାମୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଚିକଣା ଗ୍ରାମରେ ନିର୍ମିତ ହୋଇଛି ଏହି ବିଶାଳ ସନ୍ତୋଷୀମା ମନ୍ଦିର। ଉଭୟ ଦମ୍ପତି ହାଇଦ୍ରାବାଦରେ ରହୁଥିବା ବେଳେ ପତ୍ନୀ ମାଙ୍କ ଭକ୍ତ ହୋଇଥିବାରୁ ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ବିବାହ ବେଳେ ସ୍ତ୍ରୀଙ୍କୁ ସନ୍ତୋଷୀମା ମନ୍ଦିରଟିଏ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ସେହି ସ୍ୱପ୍ନକୁ ପୂରଣ ପାଇଁ ଦୀର୍ଘ 15 ବର୍ଷ ସମୟ ଲାଗିଛି। ସ୍ୱାମୀଙ୍କଠାରୁ ଏଭଳି ଉପହାର ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି ପତ୍ନୀ ବୈଜୟନ୍ତୀ।
1992 ମସିହାରେ ମୋର ଏ ଗାଁ ଝିଅ ସହିତ ବାହାଘର ହେଇଥିଲା। ବାହାଘର ବେଳକୁ ସେ ଝିଅ ମା ସନ୍ତୋଷୀଙ୍କର ଭକ୍ତ ଥିଲା। ତେଣୁକରି ଆମେ ବାହାଘର ପରେ ଗୋଟିଏ ପ୍ରତିଶ୍ରୁତି ନେଲୁ ଯେ ଆମେ ଇଏ ଗାଁ ମାଟିରେ ମା ସନ୍ତୋଷୀଙ୍କର ଗୋଟିଏ ଛୋଟିଆ ମନ୍ଦିର ଗଠନ କରିବୁ। 2008ରେ ମନ୍ଦିର ଗଠନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ଦେଖୁ ଦେଖୁ ସେ ଛୋଟିଆ ମନ୍ଦିର ପରିବର୍ତ୍ତେ ଗୋଟେ ଭବ୍ୟ ମନ୍ଦିର ହେଲା। ଆଉ ଆମେ ସେ ମନ୍ଦିରଟିକୁ ଦକ୍ଷିଣ ଶୈଳୀ ଷ୍ଟାଇଲରେ ଏଇଠି ରଖିଲୁ। ଯେହେତୁ କି ଆମେ ଦକ୍ଷିଣ ଭାରତରେ ରହୁଛୁ ଆଉ ହାଇଦ୍ରାବାଦରେ ରହୁଛୁ, ରହି ଆମେ ସେଇଠିକାର ଯେଉଁ ପୂଜା ପାଠ ଦକ୍ଷିଣ ଶୈଳୀ ସବୁ ଦେଖିଛୁ। ସେଇ ହିସାବରେ ଆମର ଇଚ୍ଛା ହେଲା ଯେ ଏଇଠି ସେ ଦକ୍ଷିଣ ଶୈଳୀ ହିସାବରେ ଗୋଟେ ପ୍ରେଜେଣ୍ଟେସନ୍ କରିବା ପାଇଁ କରିଛୁ।
ମୁଁ ଆଜିର ଇଏ କାର୍ଯ୍ୟକ୍ରମ ଦେଖି, ଇଏ ସମ୍ପୂର୍ଣ୍ଣ ଇଏ ଦେଖି ଆଜି ମୁଁ ସକାଳଠାରୁ ବହୁତ ଇମୋସନାଲ୍ ଅଛି। ମୋ ଆଖିରେ ଲୁହ ରହୁନି କି ସତରେ ମୋ ସ୍ୱପ୍ନ ଆଜି ସାକାର ହେଲା। ଆଜି ମା ତାଙ୍କ ସ୍ଥାନରେ ବସିବାକୁ ଯାଉଛନ୍ତି। ଆପଣ ବିଲିଭ୍ କରିବେନି, ମୁଁ ସକାଳଠାରୁ ମୁଁ ଆଜି ଭିକ୍ଷା କଲି, ଗାଁ ବୁଲିକି ଆଜି ସକାଳଠାରୁ ମୁଁ ଭିକ୍ଷା ମାଗିଲି, କାହିଁକିନା ସେଇଟା ମ୍ୟାଣ୍ଡେଟରୀ। ଭିକ୍ଷା ମାଗିଲି, ତାପରଠାରୁ ମୋ ଆଖିରେ ଲୁହ ରହୁନି କି ସତରେ ମୋ ସ୍ୱପ୍ନ ଆଜି ପୁରା ହେଲା। ଆମର ନିଜର କାହିଁ ଗୋଟେ ଛୋଟିଆ ମନ୍ଦିର ନ କରିବା? ଆମ ଖାଲି ମୋ ପାଇଁ ନା, ଆମ ଗ୍ରାମବାସୀ ସମସ୍ତେ ବି ଇଚ୍ଛୁକ ଅଛନ୍ତି ସନ୍ତୋଷୀ ମା ପୂଜା କରିବା ପାଇଁ। କହିଲେ ଠିକ୍ ଅଛି। ତାପରେ ବାସ୍ ଛୋଟିଆ ମନ୍ଦିର କରିବାକୁ ଯାଇ ଧୀରେ ଧୀରେ ପୁରା ଦକ୍ଷିଣ ଭାରତୀୟ ଶୈଳୀରେ କରିଚାଲିଲେ। ଧୀରେ ଧୀରେ ସବୁ ୱାର୍କର ସେଇଠୁ ଆସିଲେ, ଇଭେନ୍ ଇଲେକ୍ଟ୍ରିସିଆନ୍ ପାଖରୁ ନେଇକି ମାର୍ବଲ ଲଗାଇବା ବାଲାଙ୍କ ପାଖରୁ ନେଇକି ମାଆଙ୍କର ଯେଉଁ ମନ୍ଦିର ରାଜସ୍ଥାନରୁ ଆସିଲା।
ଦକ୍ଷିଣ ଭାରତୀୟ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି ଏହି ମନ୍ଦିର। ମନ୍ଦିରର ମୁଖଶାଳା 86 ଫୁଟ ହୋଇଥିବା ବେଳେ ମନ୍ଦିରର ଉଚ୍ଚତା ରହିଛି 65 ଫୁଟ। ମନ୍ଦିରରେ ସନ୍ତୋଷୀ ମାଙ୍କ ସହ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ଏହି ମନ୍ଦିରରେ ପୂଜା ପାଇବେ। ଆସନ୍ତା 28 ତାରିଖ ଦିନ ଏହି ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ସ୍ଥିର ହୋଇଛି।
ଆମ ଗାଁ ପାଇଁ ନିଶ୍ଚୟ ଗୌରବ କଥା। ଏ ସନ୍ତୋଷୀ ମନ୍ଦିର ଯିଏ ନିର୍ମାଣ କରୁଛନ୍ତି ସେ ହେଉଛନ୍ତି କ୍ଷେତ୍ରବାସୀ ଲେଙ୍କା। 1992 ମସିହାରେ ସେଇଠି ଚିକଣା ପଞ୍ଚାୟତରେ ଆମ ଗାଁର ଝିଅକୁ ଗୋଟେ ବୈଜୟନ୍ତୀ ମହାନ୍ତି ବୋଲି ତାଙ୍କୁ ବିବାହ କରିଥିଲେ। ତାପରେ ତାଙ୍କ ସ୍ତ୍ରୀର ଆଶା ଥିଲା, ସ୍ୱପ୍ନ ଥିଲା ଯେ ଆମ ପଞ୍ଚାୟତରେ ଗୋଟେ ଛୋଟିଆ ସନ୍ତୋଷୀ ମନ୍ଦିର କରିବା ପାଇଁ। କିନ୍ତୁ ତାଙ୍କ ସ୍ୱାମୀଙ୍କର ଇଚ୍ଛା, ମନୋବଳ ଉଚ୍ଚ ନିଶ୍ଚୟ ଥିଲା। ସେ ଦକ୍ଷିଣ ଭାରତ ଢଙ୍ଗରେ ଏଠି ଗୋଟେ ସନ୍ତୋଷୀ ମନ୍ଦିର ନିର୍ମାଣ କରିଛନ୍ତି, ଯାହାକି ଆମ ପଞ୍ଚାୟତ ପାଇଁ, ଏ ବିଞ୍ଝାରପୁର ଅଞ୍ଚଳ ପାଇଁ, ସାରା ଯାଜପୁର ପାଇଁ ଗୌରବ ଆଣିଦେଇଛି।
ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଗୋଟେ ମନ୍ଦିର ତିଆରି କରିପାରିଛନ୍ତି ତାଙ୍କ ନିଜ ପତ୍ନୀଙ୍କ ଇଚ୍ଛା ପାଇଁ, ଏବଂ ଯେଉଁଟାକି ତାଙ୍କ ନିଜ ଜନ୍ମ ମାଟିରେ ମଧ୍ୟ କରୁଛନ୍ତି। ଯେହେତୁ ସେ ପୂର୍ବରୁ ହାଇଦ୍ରାବାଦରେ ଦୀର୍ଘ ବର୍ଷ ଧରି ରହୁଥିଲେ, ସେଠାରେ ନ କରିକି ନିଜ ଜନ୍ମ ମାଟିରେ କରିଛନ୍ତି ଏବଂ ନିଜ ପତ୍ନୀର ଇଚ୍ଛାକୁ ପୂରଣ କରିବା ପାଇଁ ଏଭଳି କରିଛନ୍ତି। ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମନ୍ଦିର ନିର୍ମାଣ କାମରେ ତାମିଲନାଡୁର 30ରୁ 40 ଜଣ କାରିଗରଙ୍କ ସମେତ ସ୍ଥାନୀୟ କାରିଗର ମଧ୍ୟ ସାମିଲ ହୋଇଥିଲେ। ରାଜସ୍ଥାନ କାରିଗରମାନେ ମାର୍ବଲ କାମ କରିଥିବା ବେଳେ ରଙ୍ଗ କାମ କରିଥିଲେ ଆନ୍ଧ୍ରପ୍ରଦେଶର ମିସ୍ତ୍ରୀ। କାରିଗରମାନଙ୍କ ନିଖୁଣ କାମ ଓ ଗ୍ରାମବାସୀଙ୍କ ସହଯୋଗରୁ ଏତେ ବଡ଼ ବିଶାଳ ମନ୍ଦିର ଛିଡ଼ା ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି କ୍ଷେତ୍ରବାସୀ ଓ ତାଙ୍କ ପତ୍ନୀ ବୈଜୟନ୍ତୀ।
ଏହା ସହ ଆଗାମୀ ଦିନରେ ମନ୍ଦିରର କଳେବର ଆହୁରି ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।